ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଆମର ସୁନାମଣି ଜଙ୍ଗଲ ବିଚ୍, କେମିତି କ୍ୟାମ୍ପିଂ ସବୁ ହେଇଛି।
ଲାଗୁଛି ଭାରି ରେ, ଥଣ୍ଡା ଲାଗୁଛି ଭାରି, କଣ କରିବି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ ଆମ ଭାଇମାନେ, ଆଜି ଆମେ ସବୁ ଯାଉଛୁ ସୁନାମଣି ବିଚ୍। ଆଉ ଆମର ପଛରେ ବି ଭାଇ ପିଣ୍ଟୁ ଆଉ ପପୁ, ଆଗରେ ଆମର ମୁନା, ଆଉ ଆଗରେ ଦୁଇ ଜଣ ଭାଇ ଆମର ପଳେଇଗଲେଣି। ଆଜି ଯାଉଛୁ ଆମର ଖୁବ୍ ଏନ୍ଜୟ କରିବୁ ଦିନ ସାରା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୁନାମଣି ଜଙ୍ଗଲ ବିଚ୍। ଏବେ ଦେଖୁଛନ୍ତି ଆମର ପୁରା ଫୁଲି ଆଦିବାସୀ ଏରିଆ, ଏବେ ନୂଆକୁ ବନା ହେଇଛି। ଯିବା ଭିତରକୁ ଦେଖିବା। ଆଉ ଡେରି ନକରି ଚାଲନ୍ତୁ ଜଲ୍ଦି ଭିତରକୁ ପଶିବା। ଫେରିଲା ବେଳେ ଆମେ ପଇସା ଦେଇଦେଲେ ହବନି ନା? ଆଚ୍ଛା, ଆଉ ଟୋଟାଲି କ'ଣ ଜଣକା 20 ଟଙ୍କା ନା ଗାଡ଼ି ଗୋଟା? ଗାଡ଼ି ରଖିବେ କୋଉଠି? ପୁରା ଭିତରକୁ ଯିବ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଚଳିବ, କିଛି ଅସୁବିଧା ନାହିଁ। ଆପଣ ଆଚ୍ଛା, ହଉ।
ଗ୍ୟାରେଣ୍ଟି ନୁହେଁ।
ତ ଫ୍ରେଣ୍ଡସ୍, ଆମେ ଟିକେଟ୍ କାଟି ଏବେ ସୁନାମଣି କ'ଣ ସୁନାମଣି ବିଚ୍ ପାଖକୁ ଯାଉଛୁ। ଦେଖୁଛନ୍ତି ରାସ୍ତା ତ ଯାହା ହେଇଛି ଚଳିବ, କିଛି ଖରାପ ନାହିଁ। ଏବେ ନୂଆକୁ ଡେଭଲପ୍ ହେଇଛି ଏରିଆ। ଆଉ ତା ସାଙ୍ଗକୁ ଦେଖିପାରୁଥିବେ ଜଙ୍ଗଲର ଯେଉଁ ଦୃଶ୍ୟ, ପାହାଡ଼ ଦେଖନ୍ତୁ, ସୁନ୍ଦର ଯେଉଁ ଜଙ୍ଗଲ। ଇଏ ଆମର କେଉଁଝର ମୟୂରଭଞ୍ଜ ବର୍ଡ଼ର, ବହୁତ ସୁନ୍ଦର ହେଇଛି। ଯେହେତୁ ଆମର ନେଚର ଗୁଡ଼ାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ବିଚ୍ରେ। ଦେଖୁଛନ୍ତି ଆଗରେ ସବୁ ପାର୍କିଂ।
ଜଙ୍ଗଲ ବିଚ୍।
ସୁନାମଣି ଜଙ୍ଗଲ ବିଚ୍ ଆଗରେ ଦେଖନ୍ତୁ ସବୁ ପାର୍କିଂ। ଫାଇନାଲି ଆମେ ସବୁ ଆସି ପହଞ୍ଚିଗଲୁ। ଆଉ ବହୁତ ମିନିମମ୍ ଆମେ 3 କିଲୋମିଟର ପାଖାପାଖି ଆସିକି ତଳେ ଆସିକି, ମାନେ ତଳକୁ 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 ପାହାଡ଼କୁ ପୁରା ତଳକୁ ଆସିକି ଖସିକି ଆମେ ଏବେ ଫାଇନାଲି ଏବେ ଆସି ଜଙ୍ଗଲ ଭିତରେ ଏବେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏତେ ସୁନ୍ଦର ଭାବରେ ପଥର ଗୁଡ଼ା ନଦୀ କୂଳରେ ପଡ଼ିଛି। ଇଏ ହେଉଛି ଆମର ସୁନାମଣି ବିଚ୍, ଜଙ୍ଗଲ ବିଚ୍। ନାଁ ଯେମିତି ସେଗୁଡ଼ା ହେଇଛି ବି ମଧ୍ୟ ସେମିତି। କେତେ ବଡ଼ ବଡ଼ ପଥର ଦେଖନ୍ତୁ।
ଥଣ୍ଡା ଲାଗୁଛି ଭାରି ରେ, ଥଣ୍ଡା ଲାଗୁଛି ଭାରି, କଣ କରିବି?
ମୁନା, କି ଜୋରେ ଥଣ୍ଡା ଲାଗୁଛି।
No, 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 no.
ଦେଖ।
ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଆମର ସୁନାମଣି ଜଙ୍ଗଲ ବିଚ୍, କେମିତି କ୍ୟାମ୍ପିଂ ସବୁ ହେଇଛି। ଆଜି ହେଉଛି ଯେହେତୁ ନ୍ୟୁ ଇୟର୍ ପାଇଁ ଆଜି 35 ଡିସେମ୍ବର। ଦେଖନ୍ତୁ, ସବୁ ଦୂର ଦୂରାନ୍ତରୁ କେମିତି ଆସିଛନ୍ତି ଭୋଜି କରିବା ପାଇଁ। ଦେଖୁଛନ୍ତି ଯୁଆଡ଼େ ସେପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭୋଜି ଚାଲିଛି, କ୍ୟାମ୍ପିଂ କରିକି ଭୋଜି କରୁଛନ୍ତି। ଏପଟେ ବି ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାମ୍ପ ହେଇଛି, ସୁନାମଣି କ୍ୟାମ୍ପ। ଏପଟେ ଆମର ସବୁ ଭାଇମାନେ ତାଙ୍କର ଫ୍ରେଶ୍ ସରିଯାଇଛି ମୋର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗରେ କେମିତି ଭୋଜି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକମାନେ ଆସି ତାଙ୍କର କ୍ୟାମ୍ପିଂ ଶୁରୁ କରୁଛନ୍ତି, ଭୋଜି ବି କରୁଛନ୍ତି। ଯୁଆଡ଼େ ଦେଖିବେ ସମସ୍ତଙ୍କର କ୍ୟାମ୍ପ କରି ଭୋଜି କରୁଛନ୍ତି। ଆହୁରି ମଧ୍ୟ ଲୋକ ମଧ୍ୟ ଆହୁରି ଦୂର ଦୂରାନ୍ତରୁ ଆସି କ୍ୟାମ୍ପ କରୁଛନ୍ତି। ବହୁତ ସୁନ୍ଦର ଜାଗା, ଆପଣମାନେ ମଧ୍ୟ ଆସନ୍ତୁ, କ୍ୟାମ୍ପ ବି କରିପାରିବେ। ଦେଖନ୍ତୁ, ପାଖରେ ନଦୀ ଅଛି, ପାଣିର ମଧ୍ୟ ଭଲ ସୁବିଧା। ଫ୍ରେଣ୍ଡସ୍, ଫାଇନାଲି ଆମର ଗାଧାଗୁଧି ସବୁ ସରିଯାଇଛି, ଆମେ ସବୁ ରେଡ଼ି ହେଇଯାଇଛୁ। ଏବେ ଯିବା ଭୀମକୁଣ୍ଡ, ଭୀମକୁଣ୍ଡ ବୁଲିବା। ସମସ୍ତଙ୍କର ଦେଖନ୍ତୁ, ସବୁ ଭାଇମାନେ ଆମର ରେଡ଼ି ହେଇଯାଇଛନ୍ତି। ଏବେ ଆମେ ବାହାରିବୁ ଭୀମକୁଣ୍ଡ। ଭୀମକୁଣ୍ଡରେ ଯିବା, ଦେଖିବା। ଆଉ ସେଠି ବି ଗୋଟେ ୱାଟରଫଲ୍ ଅଛି। ଯେହେତୁ ଏଠି ଆମେ ଗାଧେଇ ସାରିଛୁ, ଆଉ ଆମେ ସେଠି ଗାଧେଇବାନି। ଆଉ ସେ ଜାଗାରେ ଖାଇ ଖୁଆ ଦେଇକି ଆଜି ଦିନ ସାରା ପୁରା ଫୁଲ୍ ବୁଲାବୁଲି କରିବା। ବହୁତ ସୁନ୍ଦର ଜାଗା, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଭୀମକୁଣ୍ଡ ଭିଡ଼ିଓ। ତ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।